ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମେ ଦେଖୁଛ ଇ ପାଠଶାଲା, a completely dedicated channel for class 10th Odia medium mathematics. ଆମେ ଆମ ପ୍ରିଭିୟସ୍ ଭିଡ଼ିଓଜରେ ଡିସ୍କସ୍ କରିଥିଲେ ସରଳ ସହସମୀକରଣ ବିଷୟରେ। ଦେଖିଥିଲେ କୋଉ କେସ୍ରେ ସରଳ ସହସମୀକରଣର ଗୋଟେ ସଲ୍ୟୁସନ୍ ଆସିବ, କୋଉ କେସ୍ରେ ଜିରୋ ସଲ୍ୟୁସନ୍ ଆସିବ ଆଉ କୋଉ କେସ୍ରେ ଇନଫାନାଇଟଲି ମେନି ସଲ୍ୟୁସନ୍ ଆସିବ। ଆଉ ଦେଖିଥିଲେ କୋଉ ସମୀକରଣ ଦ୍ୱୟକୁ ଆମେ ସଙ୍ଗତ, କାହାକୁ ଅସଙ୍ଗତ, କାହାକୁ ସ୍ୱତନ୍ତ୍ର ଆଉ କାହାକୁ ନିର୍ଭରଶୀଳ ବୋଲି କହୁଥିଲେ। ଆଜି ସଙ୍ଗତ ଓ ସ୍ୱତନ୍ତ୍ର ସହସମୀକରଣକୁ ସଲ୍ଭ କେମିତି କରିବା ତାର ଡିଫରେଣ୍ଟ ମେଥଡକୁ ଡିସ୍କସ୍ କରିବା। ମାନେ ଯେଉଁ ସରଳ ସହସମୀକରଣର one and only solution possible, ତାକୁ ଆମେ କେମିତି ସଲ୍ଭ କରିବା, ତା ପାଇଁ ଡିଫରେଣ୍ଟ ମେଥଡକୁ ଡିସ୍କସ୍ କରିବା। ସୋ ଫର୍ଷ୍ଟ ମେଥଡ ଯୋଉଟା ଆମେ ଡିସ୍କସ୍ କରିବା ତା ନାଁ ହେଉଛି ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ୍ ସବଷ୍ଟିଟ୍ୟୁସନ୍। କ'ଣ ସବଷ୍ଟିଟ୍ୟୁଟ୍ କରିବା, ଗୋଟେ ଏକ୍ଜାମ୍ପଲ କଲେ ତୁମେ ବୁଝିପାରିବ। ଲେଟ୍ ସେ ଆମକୁ ସଲ୍ଭ କରିବାର ଅଛି 5x plus 2y plus 2 equal to 0 ଆଉ 3x plus 4y minus 10 equal to 0। ଏଇଟା ହେଉଛି ଇକ୍ୱେସନ୍ 1 ଆଉ ଏଇଟା ହେଉଛି ଇକ୍ୱେସନ୍ 2। ହେଲା। ଆଚ୍ଛା, ଇକ୍ୱେସନ୍ 1 ରୁ ଯଦି ମୁଁ y ର ଭ୍ୟାଲ୍ୟୁ କାଢ଼ିବି, y equal to କେତେ ହେବ? Minus 1 by 2 5x plus 2 ହେବ କି ନାହିଁ? ଦେଖ, 2y ରୁ ଏପଟକୁ ଗଲେ କେତେ? Minus 5x minus 2 ହେବ ଆଉ y equal to ହେଇଯିବ 1 by 2, minus common ନେଇଗଲେ 5x plus 2 ହେଇଯିବ କି ନାହିଁ? ଏବେ ଏଇ ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ 2 ରେ ପକେଇବି। Y ର ଏଇ ଯୋଉ ଭ୍ୟାଲ୍ୟୁଟା ଆସିଲା ତାକୁ ଇକ୍ୱେସନ୍ 2 ରେ ପକେଇଲି, ମାନେ y ର ଏଇ ଭ୍ୟାଲ୍ୟୁଟାକୁ ଇକ୍ୱେସନ୍ 2 ରେ ମୁଁ ସବଷ୍ଟିଟ୍ୟୁଟ୍ କଲି। Yes or no? ସେଇଥିପାଇଁ ମେଥଡ ଅଫ୍ ସବଷ୍ଟିଟ୍ୟୁସନ୍। ଚାଲ ଦେଖ ତ, 3x plus 4 into y ର ଭ୍ୟାଲ୍ୟୁ କ'ଣ ଅଛି? Minus 1 by 2 5x plus 2 minus 10 equal to 0। ଏବେ ଇକ୍ୱେସନରେ ଖାଲି କ'ଣ ରହିଲା? ଖାଲି x ରହିଲା। ତ ଏହାକୁ ସଲ୍ଭ କରିହେବ। ଦେଖ, ଟିକେ ସଲ୍ଭ କରିଦେବା। 3x minus 2 କଟିଗଲା ନା, 2 whole into 5x plus 2 minus 10 equal to 0। ଫେର ୟାକୁ ସଲ୍ଭ କଲେ ଆସିଯିବ 3x minus 10x minus 4 minus 10 equal to 0। That implies minus 7x equal to 14। ଏଇ ଦୁଇଟାକୁ ଏପଟକୁ ନେଇଗଲି, 14 ହେଇଗଲା, ଏଇଟା minus 7x, ତା ମାନେ x equal to minus 2 ବାହାରିଗଲା। ଏବେ x equal to minus 2 କୁ ମୁଁ ଏବେ ଆଇଦର ଏଇଠି ପକେଇ ପାରିବି ଅର୍ ଏଇଠି ବି ପକେଇକି ଚେକ୍ କରିପାରିବି y ର ଭ୍ୟାଲ୍ୟୁ। ଆମେ ଏଇଠି ଡାଇରେକ୍ଟ ପକେଇଦେବା। ଦେଖ, y equal to କେତେ ଆସିଯିବ? Minus 1 by 2 5 into minus 2 କେତେ? Minus 10 plus 2, ଏଇଟା କେତେ ଆସିଯିବ? Minus 8 divided by minus 2 କେତେ ହେଇଯିବ? 4। ତାହେଲେ ଏଇ ଦୁଇଟା ଇକ୍ୱେସନର ସଲ୍ୟୁସନ କ'ଣ ଆସିଯିବ? ମାଇନସ୍ 2 ଆଉ 4। ଇଜି। ତ ଆମେ କ'ଣ କଲେ? ଫର୍ଷ୍ଟରେ ଫର୍ଷ୍ଟ ଇକ୍ୱେସନରୁ y କୁ x ଟର୍ମରେ ଲେଖିଦେଲେ। ତାପରେ ଯାହା ବି y ଆସିଲା ତାକୁ ଆମେ ସେକେଣ୍ଡ ଇକ୍ୱେସନରେ ସବଷ୍ଟିଟ୍ୟୁଟ୍ କରିଦେଲେ। ବସ୍, କଥା ଏତିକି। ତାକୁ ସଲ୍ଭ କର, x ର ଭ୍ୟାଲ୍ୟୁ ବାହାରିଯିବ। ତାପରେ x ର ଭ୍ୟାଲ୍ୟୁକୁ ପକେଇ ଦିଅ, y ର ଭ୍ୟାଲ୍ୟୁ ବାହାରିଯିବ। As simple as that. ଆମେ ଚାହିଁଲେ ଏଇଠି ଫର୍ଷ୍ଟ ଇକ୍ୱେସନରୁ x କୁ y ଟର୍ମସରେ ଲେଖିପାରିବା ଆଉ ତାପରେ ଏଇଠି x କୁ ସବଷ୍ଟିଟ୍ୟୁଟ୍ କରିପାରିବା। ଇଜି, ଯେମିତି ଇଚ୍ଛା ସେମିତି କରିପାରିବା। ବସ୍ ଗୋଟେ ଅନନୋନ୍କୁ ଆଉ ଗୋଟେ ଅନନୋନ୍ ଟର୍ମସରେ ଲେଖ ଆଉ ସେକେଣ୍ଡ ଇକ୍ୱେସନରେ ପୁଟ୍ କର। ଇଜି। ନେକ୍ସଟ ମେଥଡ ଯିବା। ଏଇ ମେଥଡଟା ହେଉଛି ଅପସାରଣ ପଦ୍ଧତି ବା ମେଥଡ ଅଫ୍ ଏଲିମିନେସନ, ଯୋଉଟାକି ମୋର ଫେଭରେଟ୍ ମେଥଡ। ଦେଖ କେମିତି ସଲ୍ଭ କରିବା। ଇକ୍ୱେସନ ଦେଲା 2x plus 3y minus 8 equal to 0, equation 1। ଆଉ ସେକେଣ୍ଡ ଇକ୍ୱେସନ ଦେଲା 3x plus y minus 5 equal to 0, equation 2। ଆଚ୍ଛା, ତ ଫର୍ଷ୍ଟ ଥିଙ୍ଗ, ମେଥଡ ଅଫ୍ ଏଲିମିନେସନରେ ଆମକୁ ଏଲିମିନେଟ୍ ବା କ୍ୟାନସେଲ କାହାକୁ କରିବା? ଆମେ ଦୁଇଟା ଅନନୋନ୍ ଭିତରୁ ଯେକୌଣସି ଗୋଟେ ଅନନୋନ୍କୁ ଆମେ ନିଜ ଇଚ୍ଛାରେ ଏଲିମିନେଟ୍ କରିପାରିବା। କ୍ଲିୟର? ଏବେ ସେକେଣ୍ଡ ଥିଙ୍ଗ, କେମିତି ଏଲିମିନେଟ୍ କରିବା? ତାହେଲେ ଫର୍ଷ୍ଟ ଡିସାଇଡ୍ କରିଦିଅ ଆମେ କାହାକୁ ଏଲିମିନେଟ୍ କରିବା। ଲେଟ୍ସ ସେ ଆମେ ଏଇଠି x କୁ ଏଲିମିନେଟ୍ କରିବା। ଠିକ ଅଛି। ତାହେଲେ x ର ଯୋଉ ଦୁଇଟା କୋଫିସିଏଣ୍ଟ ଅଛି ସେ କ'ଣ କ'ଣ ଅଛନ୍ତି? 2 ଅଛି ଆଉ 3 ଅଛି। ତାଙ୍କର ଲସାଗୁ ବା LCM କେମିତି ବାହାରିବ? 2 ଆଉ 3 ର LCM କେତେ ହେବ ମତେ କୁହ? 6 ହେବ 2 ଆଉ 3 ର LCM, ହେବ କି ନାହିଁ? ତାହେଲେ ମତେ ଏଇ 2x କୁ 6x କରିବାର ଅଛି ଆଉ 3x କୁ ବି 6x କରିବାର ଅଛି। ମୁଁ କେମିତି କରିବି? ଫର୍ଷ୍ଟ ଇକ୍ୱେସନରେ ଯଦି ମୁଁ ଟୋଟାଲ ଉପରେ 3 ମଲ୍ଟିପ୍ଲାଏ କରିଦେବି ତାହେଲେ କ'ଣ ହେଇଯିବ ଦେଖ, 6x plus 9y minus 24 equal to 0। Second ଇକ୍ୱେସନରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି ତାହେଲେ କ'ଣ ହେଇଯିବ ଦେଖ, 6x plus 2y minus 10 equal to 0। ଏବେ ଦୁଇଟାକୁ 6x ହେଇଗଲା। ଏବେ ମୁଁ କ'ଣ କରିବି? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବି। ହେଲେ କ'ଣ ହବ ଦେଖ, ଏଇଠି ପ୍ଲସ୍ ସାଇନ୍ ଅଛି, ଏଇଟା ମାଇନସ୍ ସାଇନ୍ ହେଇଯିବ। ଏଇଟା ପ୍ଲସ୍ ସାଇନ୍ ଅଛି, ଏଇଟା ମାଇନସ୍ ସାଇନ୍ ହେଇଯିବ। ଏଇଟା ମାଇନସ୍ ସାଇନ୍ ଅଛି, ଏଇଟା ପ୍ଲସ୍ ସାଇନ୍ ହେଇଯିବ। ତ 6x minus 6x କ'ଣ ହବ? 0। 9y minus 2y କ'ଣ ହବ? 7y। ଆଉ ମାଇନସ୍ 24 ପ୍ଲସ୍ 10 କ'ଣ ହେଇଯିବ? ମାଇନସ୍ 14 ଇକ୍ୱାଲ୍ ଟୁ 0। ତାହେଲେ y equal to କେତେ ପାଇଗଲେ?
2। ଏବେ y equal to 2 କୁ ମୁଁ କ'ଣ କରିବି? ଯେକୌଣସି ଗୋଟେ ଇକ୍ୱେସନରେ ସବଷ୍ଟିଟ୍ୟୁଟ୍ କରିଦେବି। ଲେଟ୍ସ ସେ ଆମେ ଇକ୍ୱେସନ୍ 2 ରେ ସବଷ୍ଟିଟ୍ୟୁଟ୍ କଲେ, ତାହେଲେ କ'ଣ ହେବ? 3x plus y ଜାଗାରେ 2 minus 5 equal to 0। ତା ମାନେ 3x equal to 3, 2 minus 5 minus 3, minus 3 ଏପଟକୁ ଗଲେ plus 3, yes or no? ତ x equal to 1 ବାହାରିଗଲା। ଆମର x ର ଭ୍ୟାଲୁ ବାହାରିଲା 1, y ର ଭ୍ୟାଲୁ ବାହାରିଲା 2। ଏଠି ତ ଆମେ x କୁ ଏଲିମିନେଟ୍ କଲେ, ଲେଟ୍ସ ସେ ଆମେ y କୁ ଏଲିମିନେଟ୍ କରିବା। କେମିତି କରିବା ଦେଖ। ଆଚ୍ଛା, y ର କୋଫିସିଏଣ୍ଟ ଦୁଇଟା କ'ଣ କ'ଣ ଅଛି? 3 ଆଉ 1। ତାହେଲେ ଆମେ କ'ଣ ଫର୍ଷ୍ଟ ଷ୍ଟେପ୍ କ'ଣ କରିବା? LCM of 3 ଆଉ 1 କରିବା। LCM of 3 ଆଉ 1 କେତେ? 3। ତାହେଲେ ଆମକୁ କ'ଣ କରିବାର ଅଛି? ଫର୍ଷ୍ଟ ବାଲା ଇକ୍ୱେସନରେ 3y କରିବାର ଅଛି ଆଉ ସେକେଣ୍ଡ ବାଲା ଇକ୍ୱେସନରେ ବି 3y କରିବାର ଅଛି। ଫର୍ଷ୍ଟ ବାଲା ଇକ୍ୱେସନରେ ଅଲରେଡି 3y ଅଛି, ତ ସେକେଣ୍ଡ ବାଲା ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିଦିଅ। କ'ଣ ହେଇଯିବ ତାହେଲେ ସେକେଣ୍ଡ ବାଲା ଇକ୍ୱେସନଟା? 9x plus 3y minus 15 equal to 0। First ବାଲା ଇକ୍ୱେସନଟା କ'ଣ ଥିଲା ଏଇଠି ଆଉଥରେ ଲେଖିଦେଉଛି, 2x plus 3y minus 8 equal to 0। ତାହେଲେ କ'ଣ କରିବା? ପୁଣି ମାଇନସ୍ କରିବା 1 minus 2, equation 1 minus 2 ଲେଖିବା। ଏଠି ପ୍ଲସ୍ ସାଇନ୍ ଅଛି, ଏଟା ମାଇନସ୍ ହେଇଯିବ, ପ୍ଲସ୍ ସାଇନ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ସାଇନ୍ ଅଛି ପ୍ଲସ୍ ହେଇଯିବ, ରାଇଟ୍? ତ minus 7x plus 7 equal to 0, yes or no? ତା ମାନେ କ'ଣ ହେଲା ଦେଖ, 7x equal to 7 ଆଉ x equal to 1 ବାହାରିଗଲା। ଏବେ x equal to 1 ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ। ଲେଟ୍ସ ଆମେ ଉପର ବାଲା ଇକ୍ୱେସନ୍ ପୁଟ୍ କରିବା, 2 into x ମାନେ x ଜାଗାରେ 1 plus 3y minus 8 equal to 0। ତାହେଲେ 3y equal to 8 minus 2 or 6, ତ y equal to 2 ବାହାରିଲା। ବହୁତ ଇଜି ନା? ଖାଲି ଆମକୁ କ'ଣ କରିବାର ଅଛି? ଫର୍ଷ୍ଟ ଡିସାଇଡ୍ କରିବାର ଅଛି ଆମେ କୋଉ ଭ୍ୟାରିଏବଲକୁ ଏଲିମିନେଟ୍ କରିବା, ଆଉ ଯୋଉ ଭ୍ୟାରିଏବଲକୁ ଏଲିମିନେଟ୍ କରିବା ତାର କୋଫିସିଏଣ୍ଟର LCM ନେଇଯିବାର ଅଛି। LCM ବାହାରିଲା ପରେ ଆମେ ଜାଣିଗଲେ ଯେ ଆମକୁ କ'ଣ କରିବାର ଅଛି। ମାନେ LCM ଯଦି 3 ବାହାରିଲା, ତାହେଲେ ଆମେ ଦୁଇଟାକ ଇକ୍ୱେସନରେ 3y କରିବାର ଅଛି। ଆଉ ଆମେ x ଯଦି ନେଇଛନ୍ତି ଆଉ LCM ଯଦି 6 ବାହାରିଲା, ତାହେଲେ ଦୁଇଟା ଇକ୍ୱେସନରେ ଆମେ 6x କରିବାର ଅଛି। ଆଉ ସେଇଟା ଆମେ କେମିତି କରିବା? ମଲ୍ଟିପ୍ଲାଏ କରି କରିବା। ହେଲା, କ୍ୱାଇଟ୍ ଇଜି। ଏକ୍ସରସାଇଜରେ ପ୍ରୋବ୍ଲେମ୍ କଲେ ତୁମକୁ ଆହୁରି ଇଜି ହେବ। ଚାଲ ଦେଖିବା ନେକ୍ସଟ ମେଥଡ଼। ଏବେ ଦେଖିବା ଲାଷ୍ଟ ମେଥଡ଼। ଲାଷ୍ଟ ମେଥଡ଼ ହେଉଛି ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ। ଏଇଟା ହେଉଛି କମ୍ପ୍ଲିଟଲି ଫର୍ମୁଲା ବେସ୍ ମେଥଡ଼, ହେଲା। ଏଥିରେ ଆଉ କିଛି ମୁଣ୍ଡ ଖଟେଇବାର ନାହିଁ, କିଛି ନାହିଁ, ଫର୍ମୁଲାଟା ଅଛି, ପକେଇ ଦିଅ, ଆନ୍ସର ବାହାରିଯିବ। ତାହେଲେ ଲେଟ୍ସ ଇକ୍ୱେସନ୍ 1 ହେଉଛି a1x plus b1y plus c1 equal to 0, ଆଉ ଇକ୍ୱେସନ୍ 2 ହେଉଛି a2x plus b2y plus c2 equal to 0। ତାହେଲେ ଏଠି x କେତେ? X equal to direct formula ଅଛି, ହେଲା, b1 c2 minus b2 c1 divided by a1 b2 minus a2 b1। Clear? Y equal to direct formula ସେମିତି ଅଛି, c1 a2 minus c2 a1 divided by same a1 b2 minus a2 b1। ଏଠି ତୁମେ ମାର୍କ କରୁଥିବ, ଯଦି a1 b2 minus a2 b1 equal to 0 ହେଇଗଲା, ତାହେଲେ ଏଇ ଦୁଇଟା କେସ୍ କ'ଣ ହେଇଯିବ? ଅନଡିଫାଇନ୍ଡ ହେଇଯିବ, ହଁ କି ନାହିଁ? ଏଇଟା ଯଦି 0 ହେଇଗଲା, ଏଇଟା ଯଦି 0 ହେଇଗଲା, ଅନଡିଫାଇନ୍ଡ ହେଇଯିବନି? Something by 0 is not defined, ହଁ କି ନାହିଁ? ତାହେଲେ ଯଦି a1 b2 minus a2 b1 equal to 0 କଣ୍ଡିସନଟି satisfy କରୁଛି, ତାହେଲେ ଏଇ ଦୁଇଟା ଇକ୍ୱେସନର ଅସଂଖ୍ୟ ସମାଧାନ ସମ୍ଭବ। That means ଏ ଦୁଇଟା ଇକ୍ୱେସନ ଗୋଟେ ଆଉ ଅଭିନ୍ନ। କ୍ଲିୟର? ଆଉ ଗୋଟେ ଜିନିଷ, ଯଦି c1 ଆଉ c2 equal to 0 ହେଇଯିବେ, ତାହେଲେ କ'ଣ ହେବ ଦେଖ। ତାହେଲେ x ଓ y ର ଭ୍ୟାଲୁ କେତେ ଆସିଯିବ? C1 c2 0, ମାନେ ଇଏ 0, ଇଏ 0, ଇଏ 0, ଇଏ 0, ତା ମାନେ 0 by something is 0। Y ର ଭ୍ୟାଲୁ କେତେ ଆସିଯିବ? Again 0 by something is 0, right? ଆଉ ଏଇ କେସ୍ଟାକୁ ଆମେ କ'ଣ କହୁଛନ୍ତି? ହୋମୋଜେନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍ ବୋଲି କହୁଛନ୍ତି। ମାନେ ଯୋଉ କେସ୍ରେ c1 ଆଉ c2 0 ହେବେ, that means x ଆଉ y ର ଭ୍ୟାଲୁ ବି 0 ହବ, ତାକୁ ଆମେ କ'ଣ କହୁଛନ୍ତି? ହୋମୋଜେନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍। ବୁଝିହେଲା? ଏବେ ଗୋଟେ ଏକ୍ସାମ୍ପଲ ସହିତ ଏଇ ଫର୍ମୁଲାକୁ ପୁଟ୍ କରିବା। ଇକ୍ୱେସନ୍ ଦେଲା 2x minus 3y minus 1 equal to 0 ଆଉ 4x plus y minus 9 equal to 0। ତାହେଲେ ଏଠି a1 କେତେ, a2 କେତେ, b1 କେତେ, b2 କେତେ, c1 କେତେ, c2 କେତେ, ଲେଖିଦେବା ଆଗ। A1 a2 2 4, b1 b2 minus 3 1, c1 c2 minus 1 minus 9। ବୁଝିହେଲା? ଏବେ ଖାଲି ଫର୍ମୁଲା ପକାଇବାର ଅଛି, x ର ଭ୍ୟାଲୁ କାଢ଼ିବାର ଅଛି, କିଛି ନାହିଁ। b1 c2 minus c1 b2 divided by a1 b2 minus a2 b1। ପକେଇଦେଲେ କେତେ ଆସିବ? Minus 3 into minus 9 minus minus 1 into 1 divided by 2 into 1 minus 4 into minus 3। Yes or no? କ'ଣ ଆସିଲା ତାହେଲେ ଦେଖ, minus 3 into minus 9 କେତେ ହେଇଯିବ? 27। Minus 1 into minus 1 minus 1, minus minus plus, plus 1 divided by 2 into 1 2, 4 into 3 minus 12, minus minus plus, ତ 28 divided by 14, ଯୋଉଟାକି ଆସିଗଲା 2 ହେଇଗଲା। ଏବେ y ର ଭ୍ୟାଲୁ କାଢ଼ିବା। Y equal to କେତେ ହେବ ଆମେ ଜାଣିଛନ୍ତି, c1 a2 minus c2 a1 divided by a1 b2 minus a2 b1। ଆଚ୍ଛା, a1 b2 minus b1 a2 ର ଭ୍ୟାଲ୍ୟୁ ଆମେ x ପାଇଁ କ'ଣ କାଢ଼ିଥିଲେ? X ପାଇଁ କାଢ଼ିଥିଲେ କ'ଣ ବାହାରିଥିଲା? 14 ବାହାରିଥିଲା। ତ ଏଥିରେ ଆଉଥରେ କ୍ୟାଲକୁଲେଟ୍ କରିବା କିଛି ଦରକାର ନାହିଁ। ଏବେ ଆମେ କ'ଣ କ୍ୟାଲକୁଲେଟ୍ କରିବା? ଖାଲି ଉପରଟା କ୍ୟାଲକୁଲେଟ୍ କରିବା, ୟେସ୍ ନୋ? ତାହେଲେ c1 ହେଉଛି -1, a2 ହେଉଛି 4, ମାଇନସ୍ c2 ହେଉଛି -9 ଆଉ a1 ହେଉଛି 2। ତାହେଲେ ଏଇଟା କ'ଣ ବାହାରିଯିବ? -4 plus 18 divided by 14, 14 divided by 14, ତାମାନେ y ର ଭ୍ୟାଲ୍ୟୁ 1। X ର ଭ୍ୟାଲ୍ୟୁ ବାହାରିଥିଲା 2, y ର ଭ୍ୟାଲ୍ୟୁ ବାହାରିଲା 1। କ୍ଲିୟର? ଆଚ୍ଛା, ଏବେ ଟିକେ ପ୍ୟାଟର୍ନଟାକୁ ମାର୍କ କର। X କେସ୍ରେ ନ୍ୟୁମେରେଟର କ'ଣ ଆସୁଛି ଦେଖ, b1 c2 minus c1 b2, ଆଉ ଡିନୋମିନେଟର କ'ଣ ଆସୁଛି? A1 b2 minus b1 a2। Cross ହେଇକି ରହୁଛି ନା? Y କେସ୍ରେ ଡିନୋମିନେଟର ସେମ୍ ରହୁଛି, a1 b2 minus b1 a2, ଆଉ ନ୍ୟୁମେରେଟର କ'ଣ ହେଉଛି ଦେଖ, c1 c2 ସରିଗଲା, ପୁଣି ଏଥିରେ ସାଇକେଲ ଏପଟକୁ ହେଇକି ଆସିବ। ତ ଏଇଠି ମୁଁ ଲେଟ୍ସ ଲିଖିଦେଉଛି a1 a2 ହେଲା, ସାଇକେଲଟାକୁ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିବା ପାଇଁ। ତାହେଲେ ଆମର କ'ଣ ଆସିବ y କେସ୍ରେ? c1 a2 minus a1 c2। ବୁଝିହେଲା? କିଛି ନୁହେଁ, ଖାଲି ଫର୍ମୁଲାଟାକୁ ଥରେ ବୁଝିଯିବା ଯଦି ୟାକୁ ସଲ୍ଭ କରିବା ବି କ୍ୱାଇଟ୍ ଇଜି। ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି ଫ୍ରେଣ୍ଡସ୍। ଆମେମାନେ ଜାଣିଲେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନକୁ ସଲ୍ଭ କରିବାର ତିନିଟା we. First we ହେଲା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ବା ପ୍ରତିକଳ୍ପନ ପଦ୍ଧତି। ସେକେଣ୍ଡ ମେଥଡ଼ ହେଲା ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି, ଆଉ ଥର୍ଡ଼ଟା ହେଲା କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତି। କ୍ଲିୟର? ନେକ୍ସଟ ଭିଡ଼ିଓରେ ଆମେମାନେ ଦେଖିବା ଅଣ ସରଳ ରେଖୀୟ ସହସମୀକରଣକୁ କେମିତି ସଲ୍ଭ କରିବା, that means non linear simultaneous ଇକ୍ୱେସନକୁ କେମିତି ସଲ୍ଭ କରିବା। ଅଣ ସରଳ ରେଖୀୟ ସହସମୀକରଣ ଶୁଣିଲା ବେଳକୁ କାଫି ଡିଫିକଲ୍ଟ ଲାଗୁଛି, ବଟ୍ ଟ୍ରଷ୍ଟ ମି, ସଲ୍ଭ କରିବାକୁ ଇକ୍ୱାଲି ଇଜି। ତାହେଲେ ଆଜିର ଭିଡ଼ିଓଟା ଯେମିତି 10ଟା ବେଳେ ଆସିଛି, କାଲି ଠିକ୍ 10ଟା ବେଳେ ଆମେ ଅଣ ସରଳ ରେଖୀୟ ସହସମୀକରଣର ସଲ୍ୟୁସନ୍ସ ଦେଖିବା। ସୋ I Hope ତୁମେ ଭିଡ଼ିଓଟାରୁ କିଛି ନା କିଛି ଶିଖିଥିବ। Thank you for watching and see you in the next one.